କଳାହାଣ୍ଡିରେ କାୟା ମେଲାଉଛି ବିଜେପି। ନିଜ ଏରିଆକୁ ଫେରିବାକୁ ଚାହୁଁଛନ୍ତି ପୁଷ୍ପେନ୍ଦ୍ର। ଧର୍ମଗଡ଼ ଛାଡ଼ି ଏବେ ପୁଷ୍ପେନ୍ଦ୍ର ସିଂଦେଓ କୋକସରା ମୁହାଁଉଥିବା ଚର୍ଚ୍ଚା। ପୁରୁଣା ନେତାଙ୍କ ସହ ବିଚାର ବିମର୍ଶ ଚଳାଇଛନ୍ତି ପୁଷ୍ପେନ୍ଦ୍ର। କର୍ମୀ ଓ ନେତାଙ୍କ ମତାମତ ନେଉଛନ୍ତି ପୁଷ୍ପେନ୍ଦ୍ର। କୋକସରା ପାଇଁ ପୁଷ୍ପେନ୍ଦ୍ର ବ୍ଲୁପ୍ରିଣ୍ଟ ତିଆରିରେ ବ୍ୟସ୍ତ। ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତି ଚଳଚଞ୍ଚଳ ହେଉଥିବା ବେଳେ ଜିଲ୍ଲାରେ ପଞ୍ଚାୟତ ପାଇଁ ପାଗ ଭିଡ଼ିଲେଣି ନେତା। ଏଥିପାଇଁ କର୍ମୀଙ୍କୁ ଏକଜୁଟ କରି ଚଳାଇଛନ୍ତି ରଣନୀତି। କଳାହାଣ୍ଡିରେ ଏବେ ସରଗରମ ରାଜନୀତି। ନିର୍ବାଚିତ ବ୍ଲକ ଓ ପଞ୍ଚାୟତ ପ୍ରତିନିଧିଙ୍କ ଉପରେ ଆଖି। ଜିଲ୍ଲାର 13 ବ୍ଲକରୁ 8 ଗୋଟି ବ୍ଲକକୁ କବ୍ଜା କଲାଣି ବିଜେପି। ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କୁ ବିଜେପିରେ ସାମିଲ ପାଇଁ ହୋଇଛି ମାଷ୍ଟର ପ୍ଲାନ୍। ଜିଲ୍ଲାର ବରିଷ୍ଠ ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା। 2024 ସାଧାରଣ ନିର୍ବାଚନ ପରେ ପୁଷ୍ପେନ୍ଦ୍ରଙ୍କୁ ଜିଲ୍ଲାର ଅଧିକାଂଶ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ପୁଷ୍ପେନ୍ଦ୍ର ଅସନ୍ତୋଷ ଜାହିର କରିବାକୁ ଯାଇ ଅନେକ ସମୟରେ ଅନୁପସ୍ଥିତ ରହୁଥିବା ଦେଖାଯାଇଛି। ଜିଲ୍ଲାର 13 ବ୍ଲକରୁ କୋକସରାରେ ପୁଷ୍ପେନ୍ଦ୍ରଙ୍କ ବେଶ୍ ପତିଆରା। 2019ରେ ଧର୍ମଗଡ଼ ଆସନରୁ ବିଧାୟକ ଜିତିଥିଲେ। ହେଲେ 2024ରେ ଧର୍ମଗଡ଼ ଆସନ ବିଜେପି ହାତକୁ ଯାଇଛି। ବିଜେପି ଟିକେଟରେ ବିଧାୟକ ହୋଇଛନ୍ତି ସୁଧୀର ପାଟଯୋଶୀ। ନିର୍ବାଚନ ଫଳାଫଳ ପରେ ପୁଷ୍ପେନ୍ଦ୍ରଙ୍କ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା। ଯାହା ଦେଖାଯାଇଛି, ବିଜେପି କ୍ଷମତାକୁ ଆସିଲା ପରେ ଗ୍ରାଉଣ୍ଡରେ ବିଜେପି କାୟା ବିସ୍ତାର କରିବାରେ ଲାଗିଛି। ଧର୍ମଗଡ଼ରେ ଏବେ ସୁଧୀରଙ୍କ ପତିଆରା ବଢ଼ିବାରେ ଲାଗିଛି। ଏହାକୁ ସାମ୍ନା କରିବା ପୁଷ୍ପେନ୍ଦ୍ରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଭଳି ବିଜେଡିରୁ ତିନିଥର ବିଧାୟକ ହୋଇଛନ୍ତି। 2019ରେ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଏବେ ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ଅଣନିଶ୍ୱାସୀ ବୋଲି ଚର୍ଚ୍ଚା ହେଉଛି। ଯାହା ଚର୍ଚ୍ଚା ହେଉଛି, 2004ରୁ ପୁଷ୍ପେନ୍ଦ୍ର କୋକସରା ଆସନରୁ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ତେବେ 2009ରୁ ପୁଷ୍ପେନ୍ଦ୍ରଙ୍କୁ କୋକସରା ଛାଡ଼ି ଧର୍ମଗଡ଼ ଆସିବାକୁ ପଡ଼ିଲା। ଧର୍ମଗଡ଼ରୁ ଦୁଇଥର ବିଧାୟକ ହେଲା ପରେ 2019ରେ ପୁଷ୍ପେନ୍ଦ୍ରଙ୍କ ରାଜନୈତିକ କ୍ୟାରିୟର ପରିବର୍ତ୍ତନ ଆସିଛି। 2019ରେ ଲୋକସଭା ପ୍ରାର୍ଥୀ ଭାବେ ପରାଜିତ ହେଲା ପରେ 2024ରେ ବିଜେଡି ଟିକେଟର ବିଧାୟକ ପ୍ରାର୍ଥୀ ଭାବେ ପରାସ୍ତ ହୋଇଥିଲେ। ରାଜନୈତିକ ବିଶାରଦଙ୍କ ମତ, ଦୁଇ ଦୁଇଟି ନିର୍ବାଚନରେ ପୁଷ୍ପେନ୍ଦ୍ର ହାରିଲା ପରେ ଦଳରେ ତାଙ୍କର ପତିଆରା କମିଛି। ସେପଟେ ବିଜେପି କ୍ଷମତାକୁ ଆସିବା ପରେ ଜିଲ୍ଲାରେ ବିଜେପିର ରଣନୀତିକୁ ସାମ୍ନା କରିବା ପାଇଁ ପୁଷ୍ପେନ୍ଦ୍ରଙ୍କ ପାଇଁ ସମସ୍ୟା ହେଉଛି। ଜିଲ୍ଲାର 13ଟି ବ୍ଲକର ଅଧ୍ୟକ୍ଷ ପୂର୍ବରୁ ବିଜେଡି କବ୍ଜା ଥିଲା। ଭବାନୀପାଟଣା, ଗୋଲାମୁଣ୍ଡା, ଜୟପାଟଣା, ଥୁଆମୂଳ, ରାମପୁର, କେସିଙ୍ଗା, କଲମପୁର ଓ ଧର୍ମଗଡ଼ ବ୍ଲକ ଲାଞ୍ଜିଗଡ଼ ବିଜେପି କବ୍ଜାରେ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ଆଗ୍ରେସିଭ ମୋଡ୍ରେ ଅଭିଯାନ ଜାରି ରଖିଛନ୍ତି। ତାଙ୍କ ଗୋଟି ଚାଳନାରେ ବିଜେଡି ହାତରୁ ଖସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ବ୍ଲକ। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରମୁଖ ଭୂମିକା ନେଉଥିବା ଚର୍ଚ୍ଚା ହେଉଛି। 2009ରୁ କୋକସରା ବିଧାନସଭା ଆସନ ଧର୍ମଗଡ଼ରେ ମିଶିଗଲା ପରେ ଦଳୀୟ ନିଷ୍ପତ୍ତି ଅନୁସାରେ ପୁଷ୍ପେନ୍ଦ୍ରଙ୍କୁ ଧର୍ମଗଡ଼ ଆସିବାକୁ ପଡ଼ିଥିଲା। ହେଲେ ଧର୍ମଗଡ଼ରେ ଏବେ ସଙ୍କଟରେ ରାଜା। ସେଥିପାଇଁ କେମିତି କୋକସରା ପୁରୁଣା ସ୍ଥିତି ଫେରିପାଉ ବୋଲି ଯୋଜନା ଚଳାଇଛନ୍ତି ପୁଷ୍ପେନ୍ଦ୍ର। ସୀମା ନିର୍ଦ୍ଧାରଣରେ କୋକସରାକୁ ନିର୍ବାଚନ ମଣ୍ଡଳୀ କରିବା ନେଇ ନାନା ଯୋଜନା ଚଳାଇଥିବା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଓ ରାଜନୀତି ବିଶାରଦ କହିଛନ୍ତି। ସେଥିପାଇଁ କୋକସରା ଆଡ଼କୁ ମୁହଁ ବୁଲାଇଲେଣି ପୁଷ୍ପେନ୍ଦ୍ର। ଅନେକ ସମୟରେ ସେ ଧର୍ମଗଡ଼ ଛାଡ଼ି କୋକସରାରେ କାର୍ଯ୍ୟକ୍ରମ ଜାରି ରଖିଥିବା ଚର୍ଚ୍ଚା ହେଉଛି। Bureau report, Hindustan Times Odisha.